ମୁଁ ଜଣେ ଜର୍ଣ୍ଣାଲିଷ୍ଟ, ବ୍ୟସ୍ତ ହୁଅନି, ମୁଁ ଜଣେ ଜର୍ଣ୍ଣାଲିଷ୍ଟ, ତମେ ରୁହ। ତମେ ମତେ ଗୋଟେ କଥା କୁହ, ତମର ଟ୍ରଷ୍ଟି କହିଲେ କି ସିଏ ଜଣେ ଜଗନ୍ନାଥ ରୂପେ ଜନ୍ମଗ୍ରହଣ କରି, ଏଟା କେତେ ଦୂର ଠିକ ସେଟା ହଁ କି ନା କହୁନାହାନ୍ତି? ଆପଣ ଜଣେ ହାଇଲି ଏଜୁକେଟେଡ ପିଲା, ଆପଣ ମତେ କୁହନ୍ତୁ, ଜଗନ୍ନାଥ ଆସି ଆପଣଙ୍କ ପିଲା ଭିତରେ ଜନ୍ମଗ୍ରହଣ କରିଛନ୍ତି କି? ହଁ କି ନା ଆନ୍ସର ଦିଅନ୍ତୁ।
ବର୍ତ୍ତମାନ କହିବି, ଯଦି ଆପଣ କହୁଛନ୍ତି ଟ୍ରଷ୍ଟି କହିଲେ, ଯଦି ଟ୍ରଷ୍ଟିଙ୍କ କଥା ହେଇଯାଇଛି ତ ମୋଠୁ କଣ ବାଇଟ୍ ନେବେ?
ଆପଣ କଣ ଫିଲ୍ କରିଛନ୍ତି? ଆପଣ କଣ ଫିଲ୍ କରିଛନ୍ତି? ଆପଣ କଣ ଦେଖିଛନ୍ତି? କଣ ଆପଣ ଫିଲ୍ କରିଛନ୍ତି? ସେ କଣ
ଅନୁଭୂତିର କଥାଟା ମିଡିଆ ସାମ୍ନାରେ ପସିବଲ ନୁହଁ, କାରଣ ଆପଣ ଯୋଉ ଅନୁଭୂତିଟା କରିବେ ମୁଁ ସେଟା ଅନୁଭୂତି
ଆପଣ କଣ ଅନୁଭବ କରିଛନ୍ତି? କଣ୍ଟ୍ରୋଭର୍ସି ହେଲାଣି, ସେ ବିବାଦକୁ ଗଲେଣି, ଯଦି ସତରେ ସେ ଜଗନ୍ନାଥ ତାହେଲେ ଆପଣ ତ କ୍ଲାରିଫାଏ କରନ୍ତୁ କଣ ଫିଲ୍ କରିଛନ୍ତି।
ଏଇଟା ଆମର ଯିଏ ସଭାପତି କହିସାରିଛନ୍ତି, ମୁଁ କଣ
ଆପଣ କଣ ନିଜେ ଫିଲ୍ କଣ କରିଛନ୍ତି? ଆପଣ ନିଜେ କଣ ଫିଲ୍ କରିଛନ୍ତି? କିଏ କହିବାର କିଛି କଥା ନାହିଁ।
ସଭାପତି କେତେବେଳେ କହିଲେ?
ଆପଣ କହୁଛନ୍ତି।
ନା, ଆପଣ କଣ ଫିଲ୍ ଆପଣ କଣ ଫିଲ୍ କରିଛନ୍ତି?
ସଭାପତି କିଏ? ସଭାପତି ଆକ୍ଚୁଆଲି କିଏ?
କୁନି ଜଗନ୍ନାଥ କହିଲେ, ଜଗନ୍ନାଥ କଳ୍କୀ ଅବତାର ନେଇ ଜନ୍ମ ହେଇଛନ୍ତି, ଆପଣ କଣ କହୁଛନ୍ତି?
ଆପଣ ସେଟା ଇନକ୍ୱାରି କଲେ ଜଣା ପଡ଼ିବ।
ଆପଣଙ୍କର ଇନକ୍ୱାରି କିଏ କରିବ? ଆମେ କଣ ପୋଲିସ?
ମୋ କଥା
ସିଏ ଆଙ୍ଗୁଳି ମାରିଲେ ରୋଗ ଭଲ ହେଇଯାଏ।
ଆପଣ ଯୋଉ କହୁଛନ୍ତି ମାଳିକାରେ ଲେଖା ଅଛି, ଶୁଣନ୍ତୁ।
ଆଙ୍ଗୁଳି ମାରିଲେ ରୋଗ ଭଲ ହେଇଯାଏ। ପଚାର ପଚାର।
ଏତେ ଗଣମାଧ୍ୟମ କହୁଛି ପାଞ୍ଚଟା ନାଁ କହୁନାହାନ୍ତି।
ମୁଁ ଯୋଉଟା ଫଟୋ ଗୋଟେ ଭାଇରାଲ ହଉଛି,
ମୁଁ ଯୋଉଟା କହୁଛି ଆପଣ ଏତେ ଗଣମାଧ୍ୟମ କହୁଛି ପାଞ୍ଚଟା ନାଁ, ପାଞ୍ଚଟା ନାଁ କୁହନ୍ତୁ, ପାଞ୍ଚଟା ନାଁ ଫଟୋଟା ଭାଇରାଲ ହଉଛି, ସେଇ ପାଞ୍ଚଟା ନାଁ କିଏ ଭାଇରାଲ କରୁଛି?
ଯୋଉ ଫଟୋ ଭାଇରାଲ ହଉଛି, କିଏ ଭାଇରାଲ କରୁଛି ମାନେ ସୋସିଆଲ ମିଡିଆରେ ଭାଇରାଲ।
କାଲି ଆପଣଙ୍କ ମୁହଁ ଲଗେଇ ମୁଁ
ମୋ ପାଖରେ ଅଛି ଆଜ୍ଞା, ମୁଁ ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବି।
କାଲି ମୁଁ ଆପଣ ଫଟୋ ଲଗେଇ ଭାଇରାଲ କରି ଆପଣଙ୍କ
ଫଟୋ କେମିତି ଆପଣ ଲଗେଇକି ଏମିତି କଣ ହେଇପାରିବ?
କାହିଁକି ହବନି?
ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ ଗୋଟେ ଜିନିଷ।
ସବୁ କିଛି ହଉଛି।
ନାଇଁ, ଦିନେ ଲୋକ ଆସୁଥିଲେ, କାହିଁକି ଆଜି କାହିଁକି ଦିନେ ଲୋକ ଆସୁଥିଲେ, ଆଜି କାହିଁକି
ପୁରୁଷ ପ୍ରସବ କଲାଣି? ପୁରୁଷ ପ୍ରସବ କଲାଣି, ଆଉ କଣ କହିବେ?
ନା, ଆଜି ଲୋକ
ପୁରୁଷ ପ୍ରସବ କରିପାରିବ କି? ତାହେଲେ ଯଦି ପୁରୁଷ ପ୍ରସବ କରୁଛି, ଏଇଟା କାହିଁ ହେଇପାରିବ?
ଆପଣ କହିବା କଥା ପାଦ ତଳେ ତୁଳସୀ ଦିଆ ହେଇନାହିଁ।
ନାଇଁ, ଦିଆ।
ଆଚ୍ଛା, ଆପଣ ତ ପାଣ୍ଡବ ବାବୁ ମାନିଲେ, ଆପଣ ଯେ ଟ୍ରଷ୍ଟର ମୁଖ୍ୟ, ସେ କହିଲେ 10 ବର୍ଷ ତଳେ
ମୁଁ ଦେଖି ନାହିଁ, ମୁଁ ଯେତିକି ଦିନ।
ଆଚ୍ଛା, ଆପଣ ତାଙ୍କୁ ମାନୁଛନ୍ତି ବାବା ବୋଲି?
ବାବା ବୋଲି କଣ ମାନିବି?
ଆଉ ସେ କଳ୍କୀଙ୍କ ଅବତାର, ସେ କଳ୍କୀଙ୍କ ଅବତାର ସେ କି ଜଗନ୍ନାଥଙ୍କ ଅବତାର?
ବାବା ନୁହନ୍ତି?
ସେ କି
ଆଜି କାହିଁକି ଲୋକ ନାହାନ୍ତି?
ଆପଣ ଖାଲି ଗୋଟିଏ କଥା କୁହନ୍ତୁ।
ଆଜି କାହିଁକି
ଆପଣ ଖାଲି ଗୋଟିଏ କଥା କୁହନ୍ତୁ, କଳ୍କୀଙ୍କ ଅବତାର।
ଭାଇ, ଆଜି ଲୋକ ଏଠି କାହିଁକି ନାହାନ୍ତି?
କେବେ ସମୟ ଆସିବ?
ଆଜି କାହିଁକି ଲୋକ ନାହାନ୍ତି?
ଆପଣ କଣ ମାନେ କଣ ଟିଭି ଚ୍ୟାନେଲ?
ନା, ଆପଣ ଗୋଟେ କଥା କୁହନ୍ତୁ, ଭଗବାନ କଣ ସ୍ୱପ୍ନାଦେଶ କରିଛନ୍ତି କି?
ଆରେ ୟାର, ଆରେ।